ଆପଣମାନେ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି ଯେ କେଉଁଭଳି ଭାବେ ଯେଉଁମାନେ ରେଳରେ ଯାତ୍ରା କରନ୍ତି, ଟିକେଟ୍ କାଟିବା ଲାଗି କେତେ ହନ୍ତସନ୍ତ ହୁଅନ୍ତି। ଅର୍ଥାତ୍ ଆମକୁ ଯଦି କୌଣସି ଜରୁରୀ କାମରେ ରେଳରେ ଯିବାର ଅଛି, ତାହେଲେ ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉ ଗୋଟେ ଟିକେଟ୍ କାଟିବା ଲାଗି। କିଛି ଅସାଧୁ ବ୍ୟବସାୟୀ ବା ସାଇବର କ୍ରାଇମ୍ ଦ୍ୱାରା ବିଭିନ୍ନ ପ୍ରକାରର ବିଭିନ୍ନ ଉପାୟରେ ଜନସାଧାରଣଙ୍କୁ ଲୁଟୁଥିବାର, ଠକୁଥିବାର ଅଭିଯୋଗ ବାରମ୍ବାର ଆସେ। ଅର୍ଥାତ୍ ଯଦି ଗୋଟେ ସାଧାରଣ ଲୋକଟେ ଟିକେଟ୍ ପାଇଁ ଯଦି ସାଇବର କ୍ୟାଫେକୁ ଯାଉଛି, ସେମାନେ ତାଠୁ ଟିକେଟ୍ର ନିର୍ଦ୍ଦିଷ୍ଟ ମୂଲ୍ୟଠାରୁ ଅତ୍ୟଧିକ ଟଙ୍କା ଚଢ଼ାଉ କରି ନେଉଛନ୍ତି ଏବଂ ବିଭିନ୍ନ ସମୟରେ କେତେଟା କ୍ଷେତ୍ରରେ ଦେଖାଯାଏ, ଯାହା ଟିକେଟ୍ ଗ୍ରାହକ ଜଣକ କାଟିଥାଏ ବା କନଜ୍ୟୁମର ଜଣକ କାଟିଥାଏ, ସେ ଟିକେଟ୍ ସମ୍ପୂର୍ଣ୍ଣ ଭାବେ ଠିକ୍ ନଥାଏ। ସେଇ ଆଧାରରେ ଦିନକୁ ଦିନ ଯୁଗ ଟେକ୍ନୋଲୋଜି ଯେତେ ଆଗକୁ ଯାଉଛି, ଅପରାଧୀ ଯେତେ ତରିକାରେ ସାଇବର କ୍ରାଇମ୍ କଲେ ମଧ୍ୟ କେଉଁଠି ନା କେଉଁଠି ଗଳା ବାଟ, ଲୁଚାଛପା ବାଟ ଛାଡ଼ିକି ଯାଉଛି। ଯେଉଁ ଆଧାରରେ ରେଳବାଇ ବିଭାଗର ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି ହେଇଛି ବା କାଗଜପତ୍ର ଜାରି ହେଇଛି, ଯାହାଫଳରେ ଓଡ଼ିଶାର ଏକ ରେଳବାଇ ଟିମ୍ ଆସି ସକାଳୁ ବାଲଚନ୍ଦ୍ରପୁର ବଜାରରେ ଚଢ଼ାଉ କରୁଥିବାର ଦେଖିବାକୁ ମିଳିଥିଲା। ସାଙ୍ଗରେ ସ୍ଥାନୀୟ ବାଲଚନ୍ଦ୍ରପୁର ପୋଲିସ ସହଯୋଗ କରିଥିବା ବେଳେ ବାଲଚନ୍ଦ୍ରପୁର ଯେଉଁ ରହୁଛି ସାହସପୁର କଲେଜ, ସାହସପୁର କଲେଜର ସମ୍ମୁଖ ଫାଟକ ସମ୍ମୁଖରେ ଥିବା ଏକ ଲିପୁ ସାଇବର କ୍ୟାଫେରେ ଦୀର୍ଘ ସମୟ ଧରି ରେଳବାଇର ଅଧିକାରୀମାନେ ପହଞ୍ଚିଥିଲେ, ଖୋଲତାଡ଼ ଆରମ୍ଭ କରିଥିଲେ ଏବଂ ସେଠାରେ ଥିବା ସିଷ୍ଟମରେ ବିଭିନ୍ନ ପ୍ରକାର ତଥ୍ୟ ଯାଞ୍ଚ କରୁଥିଲେ। ଯାହା ସଦ୍ୟତମ ଉଦାହରଣ ଦେଖୁଛନ୍ତି, ବର୍ତ୍ତମାନ ଦୁଇ ଜଣ ରେଳବାଇର ପୋଲିସ ଦୁଇ ଜଣ ପିଲାଙ୍କୁ ଉଠାଇ ଆଣିଛି। ଆପଣ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆଣି ବାଲଚନ୍ଦ୍ରପୁର ଥାନା ପାଖରେ ପହଞ୍ଚେଇଛି। ମୁଁ ସିଧାସଳଖ ଭାବେ ଚିତ୍ର ଆପଣଙ୍କୁ ଦେଖାଇବା ଲାଗି ଚାହିଁବି, ମୋ ସହଯୋଗୀକୁ କହି ବୁଲେଇ ଦେଖାଇବା ଲାଗି ଯେ ଆପଣମାନେ ଯେତେବେଳେ ରେଳରେ ଯାତ୍ରା କରୁଛନ୍ତି, ନିଶ୍ଚିତ ଭାବେ ବ୍ୟସ୍ତ ଭାବେ ରହୁଛନ୍ତି ଏବଂ ଯଦି କିଛି ଜରୁରୀ କାମ ରହୁଛି, ପ୍ରତ୍ୟେକଟି ଲୋକ ପାଇଁ ଟିକେଟ୍ ସେତେ ଦୂର ଆବଶ୍ୟକତା ମନେ ରହୁଛି। ତ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ସାଇବର କ୍ରାଇମ୍ କରୁଥିଲେ, ଯାହାର ତଥ୍ୟ ଆଉ ସତ୍ୟ ଦିଲ୍ଲୀ ରେଳବାଇ ବିଭାଗ ହାତରେ ଲାଗିବା ପରେ ଓଡ଼ିଶା ରେଳବାଇ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ଏହା ତଦନ୍ତ କରାଯାଉ। ଯାହା ବଳରେ ଆଜି ଆସି ସକାଳୁ ରେଳବାଇ ଟିମ୍ର ଏକ ପୋଲିସ ବାଲଚନ୍ଦ୍ରପୁର ଥାନାରେ ପହଞ୍ଚିବା ସହିତ ସ୍ଥାନୀୟ ପୋଲିସ କର୍ମଚାରୀଙ୍କୁ ନେଇ ବାଲଚନ୍ଦ୍ରପୁର ବଜାର ସ୍ଥିତ ଯେଉଁ ରହିଛି ସାହସପୁର କଲେଜ ଫାଟକ ସାମ୍ନାରେ ଲିପୁ ସାଇବର କ୍ୟାଫେରେ ଚଢ଼ାଉ କରିଥିଲା। ଏବଂ ଆମେ ଆଉ କିଛି ସମୟ ପରେ ଅଧିକ ଅପଡ଼େଟ୍ ପାଇବା ବା ଅଧିକ ତଥ୍ୟ ଜାଣିବା। ଯିଏ ରହୁଛନ୍ତି ରେଳବାଇର କର୍ମୀ ଅଛନ୍ତି, ଆସନ୍ତୁ ପଚାରିକି ବୁଝିବା। ସାର୍, ଏ ଯେଉଁ ବାସ୍ତବରେ ଆମେ ଜନସାଧାରଣଙ୍କ ଲାଗି ଜାଣିବା ଲାଗି ଚାହୁଁଛୁ, ତରିକା କିଭଳି ଥିଲା ଆଉ କେମିତି ସାର୍ ଧରିବା ଲାଗି ସାର୍?
ଶୁଣନ୍ତୁ, ଏଇଟା ରେଲୱେ ଇ ଟିକେଟିଂ ଥିଲା। ଆମର ଗୋଟେ ଭେରିଫିକେସନ୍ ପାଇଁ ଆସିଥିଲୁ। ଆମେ ଯାହା ଇନପୁଟ୍ ଆଧାରରେ
ଯାଇଛନ୍ତି, ସେମାନେ ସାର୍ କିଏ କିଏ?
ସେମାନେ ସାହୁ, ରାଜେନ୍ଦ୍ର ସାହୁ, ତାଙ୍କ ନାଁରେ ଥିଲା ଇନପୁଟ୍। ଆଉ ତାଙ୍କର ଜଣେ ଆସୋସିଏଟ୍ ଥିଲେ।
ଥିଲା ସାର୍?
ସେଟା ଇଲିଗାଲ ଇ ଟିକେଟିଂ, ରେଲୱେ ଇ ଟିକେଟିଂ କରୁଥିଲେ ସେଇ।
ଲୋକ କେମିତି ସାର୍ ଠକାମିର ଶିକାର ହେଉଥିଲେ?
ସେମାନେ ଇଲିଗାଲ ସଫ୍ଟୱେୟାର ୟୁଜ୍ କରିକିରି ଟିକେଟିଂ କରୁଥିବାର ଥିଲା। ଆମେ ତାକୁ ଭେରିଫିକେସନ୍ ପରେ ଡିଟେଲ୍ ଜଣାପଡ଼ିବ।
ତଥାପି ସାର୍, କ'ଣ ସାର୍ ରହୁଛି ସାର୍ ଦଣ୍ଡ ବିଧାନ ୟା ପ୍ରତି, ଯଦି ସେମିତି ସାର୍ ହେଇଥାଏ?
ତାର ରେଲୱେ ଆକ୍ଟ ଅନୁସାରେ ଯାହା ନିୟମ ଅଛି, ସେ ଅନୁସାରେ ହେବ।
କେତେ ନମ୍ବର କେସ୍ ନମ୍ବର?
ତ ଆମେ ପରେ ଡିଟେଲ୍ ଜଣେଇବୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.sdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।